ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି ଦୋସ୍ତ। ବହୁତ ବଢ଼ିଆ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦେଇଥିବାରୁ ମୁଁ ଆଜି ଆଗକୁ ଆଗକୁ ମାଡ଼ି ଚାଲୁଛି ଦୋସ୍ତ। ଏଇଭଳି ମୋତେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଏଭଳି ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନିଶ୍ଚିତ ମୁଁ ଆଣିବି ଦୋସ୍ତ। ଏଭଳି ସପୋର୍ଟ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ ଚିର ଋଣୀ ହେଇକି ରହିବି ଦୋସ୍ତ। ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କ ପାଇଁ ଏଭଳି ଭିଡ଼ିଓ ଆଣିବି। ଏଭଳି ସପୋର୍ଟ, ଭଲ ପାଇବା ଦିଅନ୍ତୁ ଦୋସ୍ତ। ଦେଖନ୍ତୁ, ମୁଁ ଆଜି ସ୍କୁଲ ପିଲାଙ୍କ ପାଇଁ କିଛି ଖେଳନା ଆଣିଛି ଦୋସ୍ତ। ଦେଖନ୍ତୁ, ପୁରା ଇଏ ଯେଉଁ ଗୁଲି, ଯେଉଁ ଆମର କଣ୍ଢେଇଟା ପରେ ଇଏ ହେଉଛି କ୍ୟାପ୍। ଆମର ଜନ୍ମଦିନରେ ହେଉଛି ତାକୁ ସବୁ ମୁଣ୍ଡରେ ତାକୁ କ୍ୟାପ୍ କରାଯାଏ। ଆହୁରି ଏମିତି ବିଭିନ୍ନ ପ୍ରକାର ଖେଳନା। ଏଇଟା ପ୍ଲାଷ୍ଟିକ୍ ବୋତଲ, ମୁଁ ତାକୁ କଟିଂ କରିଛି, ଯେହେତୁ ସେଥିରେ ଆପଣ ହେଉଛି ଧଳା କାଗଜ ଫୁଲ ସେ ଭିତରେ ପ୍ୟାକ୍ କରିପାରିବେ। ବହୁତ ପ୍ରକାର ଆପଣ ଫୁଲ ବି ସେ ଭିତରେ ପ୍ୟାକିଂ କରିପାରିବେ। ଇଏ ହେଉଛି ରିଙ୍ଗ ବଲ୍, ଛୋଟ ଛୋଟ ରିଙ୍ଗ ଏତେ ପ୍ଲାଷ୍ଟିକ୍ର। ଦେଖନ୍ତୁ, ଏଇ ଯେଉଁ ଗ୍ୟାସ୍, ୟେସ୍, ଯେଉଁ ଏଇଟା ସିଲିଣ୍ଡର, ସିଲିଣ୍ଡର ନୁହଁ ତ, ସେ ଯେଉଁ ଚୁଲା ପ୍ଲାଷ୍ଟିକ୍ର। ଇଏ ହେଉଛି ଗୋଟେ ଚୁଟିର ଯେଉଁ ମୁଣ୍ଡ ଖେଳନା ଦୋସ୍ତ। ସବୁ ଆଇଟମ୍ର ଏମିତି ସବୁ ଜିନିଷ ଆସିଥାଏ। ଇଏ ହେଉଛି ଆମର ଯେଉଁ ସେଣ୍ଟ ଯେଉଁ କୁହନ୍ତି। ଏମିତି ଆହୁରି ଅନେକ ବି ମୋ ପାଖରେ ଖେଳନା ମୋ ପିଲାଙ୍କ ପାଇଁ। ଦେଖନ୍ତୁ, ଇଏ ହେଉଛି ଛୁଆଙ୍କ ପାଇଁ ବହୁତ ମଜା କରିବା ପାଇଁ, ମାନେ ଅଧା ଛୁଆ ବି ଡରି ଯାଆନ୍ତି ପୁରା। ଇଏ କ'ଣ କିଛି ଜଣାପଡ଼ୁନି, ବୋଧେ ରାକ୍ଷସ, ରାକ୍ଷସର ଯେଉଁ କ୍ୟାପ୍, ରାକ୍ଷସ। ପ୍ରାୟ ଛୁଆ ଦେଖିଲେ ପୁରା ଡରିଯାଆନ୍ତି, ଅଧିକାଂଶ ଡରନ୍ତି। ଯେଉଁ ପିଲାମାନଙ୍କର ସାହସ ଥାଏ, ସେ ଡରନ୍ତିନି ଜମା। ଆଉ ସବୁ ପ୍ରକାର ଏବେ ପିଲାମାନଙ୍କୁ ଆମେ ଦେଉଛୁ। ଇଏ ହେଉଛି କୁମ୍ଭୀର, ଇଏ ହେଉଛି ପ୍ଲାଷ୍ଟିକ୍ର କୁମ୍ଭୀର। ଇଏ ତାର ଜଏଣ୍ଟ ଜଏଣ୍ଟ। ଆହୁରି ଏମିତି ବହୁତ ଜିନିଷ ଅଛି। ଇଏ ହେଉଛି ଠେକୁଆ, ଠେକୁଆ। ଏଥିରେ ହେଉଛି ଭିତରେ ତୁଳା ଦିଆହେଇଛି ଦୋସ୍ତ। ତୁଳା ସହିତ ହେଉଛି ତା ଉପରେ ସବୁ ଏମିତି ଇଏ କରିକି ତାକୁ ତିଆରି ହେଇଛି, ସିଲେଇ କରାହେଇଛି। ଇଏ ହେଉଛି ବୋଟଲ, ଯେଉଁ ତଳ ସାଇଡ଼ର ମୁଁ ତାକୁ କାଟି ଦେଇଛି। ଏମିତି ବିଭିନ୍ନ ପ୍ରକାର ଖେଳନା ମାଧ୍ୟମରେ ଆମେ ପିଲାମାନଙ୍କୁ ଦେଖେଇଥାଉ। ଇଏ ହେଉଛି ଛୋଟ ଛୋଟ ହେଉଛି କାଗଜକୁ କଟିଂ କରିକି ଏକାଠି ତାର ତାକୁ ଷ୍ଟାପଲର କରିକି ତାକୁ ଏକାଠି କରିକି ତାକୁ ସିଲେଇ କରିଦେଇକି ସବୁ ଗୁନ୍ଥି ଦେଇଛୁ। ଏଇଟା ସବୁ ଟାଙ୍ଗିଦେଲେ କାନ୍ଥ ସାଇଡ଼ରେ ବଢ଼ିଆ ରଙ୍ଗ ବେରଙ୍ଗ ଦେଖାଯିବ। ସବୁ କଲର୍ କାଗଜକୁ କଟିଂ କରିକି ବଢ଼ିଆ ଷ୍ଟାପଲର କରିକି ପାନ, ଛୋଟ ଯେଉଁ ପାନ ଇଏ ଭଳିଆ, ତାର ଯେଉଁ ପାନ ଯେମିତି ଆମେ ପାନ ପତ୍ରକୁ ଯେମିତି ଆମେ ମୁଡ଼ିକି ରଖିଥାଉ, ସେଇଭଳିଆ ଦୋସ୍ତ। ଇଏ ବି ଜଏଣ୍ଟ କରନ୍ତି। ମୁଁ ଇଏ ଖୋଲିନି। ଆପଣ ହେଉଛି ଯେକୌଣସି ଚାରିକଣିଆ ମାନେ ଘର ଭଳିଆ କରିପାରିବେ ଦୋସ୍ତ। ସବୁ ଆଇଟମ୍ର ଜିନିଷ। ଇଏ ହେଉଛି ଆମର ସଂଖ୍ୟା। ସଂଖ୍ୟା ସେଠି ଆମର ଇଂଲିଶ ଅକ୍ଷର ଲେଖା ହେଇଥାଏ ସବୁ ଦୋସ୍ତ। ଏଇଭଳିଆ ଭେରାଇଟି ଭେରାଇଟି ଆଇଟମ୍ର ପ୍ଲାଷ୍ଟିକ୍ ଜିନିଷ ମିଳିଥାଏ, ପିଲାଙ୍କୁ ଆମେ ସବୁ ଦେଇଥାଉ ଦୋସ୍ତ। ଚାଲନ୍ତୁ, ଆମେ ପ୍ରତ୍ୟେକ ଦିନ ଘରେ ସବୁ ଫେସିଆଲରେ ବହୁତ କିଛି ମେକଅପ୍ ଜିନିଷ ଆମେ ଫେସିଆଲ୍ ଜିନିଷ ନେଇଥାଉ। ସେଥିରେ ଆମ ଫେସ୍କୁ ଭଲ ରଖିବା ପାଇଁ ଆପଣ ଗାଁ ଗହଳିରେ ସବୁ ଦେଶୀ ଜିନିଷ ବ୍ୟବହାର କରିପାରିବେ। ଆପଣ ଘିକୁଆଁରୀକୁ ନିଅନ୍ତୁ, ଟିକେ କାଟି ଆପଣ ଫେସ୍ରେ ଲଗାଇ ପାରିବେ। ପ୍ରତ୍ୟେକ ଦିନ ଯଦି ଆପଣ ନ ଲଗାଇ ପାରନ୍ତି, ଦିନେ ଦିନେ ବି ଆପଣ ଲଗେଇକି ଆପଣଙ୍କୁ ଆପଣଙ୍କର ଫେସ୍ରେ ଚେଞ୍ଜିଂ ଆସିବ, କାହିଁକିନା ପୁରା ଚିକଣିଆ, ପୁରା ଗ୍ଲୋଇଂ ଦେଖାହେବ। ଆପଣ ହେଉଛି ଏଥିରେ ତାର ଗୋଟେ ନା ଯେଉଁ ନାଳୁଆ ଅଂଶ ଅଛି, ସେଇଟାକୁ ଆପଣ ଫେସ୍ରେ ଆପ୍ଲାଏ କରିପାରିବେ।
ଯଦି ଆପଣ ଫେସ୍ଟାକୁ ଗ୍ଲୋଇଂ କରିବା ପାଇଁ ଚାହୁଁଛନ୍ତି, ଆପଣ ତା ସହିତ ହଳଦୀ ବି ଆଡ଼୍ କରିପାରିବେ। ସେଥିପାଇଁ ମୁଁ ଏବେ ଖାଲି ହଳଦୀକୁ ତ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଆପଣ ଚୁଟିରେ ବି ଲଗାଇ ପାରିବେ, ଯେହେତୁ ଚୁଟି ଝଡ଼ିବା ଆପଣଙ୍କର କମିଯିବ, ଚୁଟି ପାଚିବାର ବି କମିଯିବ। ଦୋସ୍ତ, ଇଏ ବହୁତ ବଢ଼ିଆ ଆମର ହେଉଛି ଘି କୁଆଁରୀ, ବହୁତ ବହୁତ କାମରେ ଦିଏ। ଯଦି ଆପଣଙ୍କର ପେଟ ବି ଗରମ ହେଇଥାଏ, ତାହେଲେ ପେଟ ସମସ୍ୟା ବି ଦୂର ହେଇଯିବ। ଆପଣ ୟାକୁ ଦୁଇ ସାଇଡ଼୍ କାଟିଦେଲେ, ତାର ହେଉଛି ରସକୁ ଚିପୁଡ଼ି ବାହାର କରିକି ତାକୁ କିଛି, ଯେହେତୁ ଟିକେ ପିତା ପିତା ଲାଗିବ, ତାକୁ ଚିନି ପକାଇଦେଲେ ଗୋଳେଇକି ତାକୁ ହେଉଛି ପିଇଦେବେ। ଆପଣଙ୍କର ଥଣ୍ଡା ସରି, ଆପଣଙ୍କର ହେଉଛି ଇଏ ଦୋଷ, ପେଟ ଗରମ ଦୋଷ ବି କଟିଯିବ। ବହୁତ ବଢ଼ିଆ ଘି କୁଆଁରୀ ଆମର ବହୁତ ବହୁତ କାମରେ ଦିଏ। ଦୋସ୍ତ, ଚାଲନ୍ତୁ, ଆଜି ବାବୁ ଆମର ଛେଳି ଚରେଇବା ପାଇଁ ଯାଇଥିଲେ, ଏବେ ଆସିଲେ, ସେ ଖାଉଛନ୍ତି ପଖାଳ। ପଖାଳ ସହିତ କଲରା ଭଜା, ଆଉ କ'ଣ ହେଉଛି ଛତୁ। ଆଉ କିଛି ଦୋସ୍ତ ମିଳିବନି ଆମର, ଖାଲି ଏବେ ସେଇ ଛତୁନି ଛତୁ, ଆଉ କିଛି ମିଳିବନି। ଯେହେତୁ ଆମର ହେଉଛି ଏଠି ମାର୍କେଟ ବି ଦୂର ଅଛି, ତ ଆମେ ଆମ ବାଡ଼ି ବଗିଚାରେ ଯେଉଁଟା ମିଳେ ଆମେ ସେଇ ଜିନିଷକୁ ହିଁ ବ୍ୟବହାର କରିଥାଉ। ବେଶୀ ଆମେ ମାର୍କେଟରୁ ପରିବା ସବୁ କିଣି ନଥାଉ, ଯାହାପରେ କାହିଁକିନା ଏବେ ପରିବା ରେଟ୍ ବି ବହୁତ। ଏବେ କହିବାକୁ ଗଲେ ପ୍ରତ୍ୟେକ ଦିନ ପରିବା କିଣିକି ଆମ ଦ୍ୱାରା ସମ୍ଭବ ନୁହଁ। ସେଇଥିପାଇଁ ଆମ ବାଡ଼ି ବଗିଚାରେ ଯାହା ଅଛି ଦୋସ୍ତ, ଆମେ ସେଇଥିରେ ଆଡ଼ଜଷ୍ଟ କରି ଚଳେଇ ଦେଇଥାଉ। ଦୋସ୍ତ, ଏଇଭଳିଆ ସବୁ ପରିବାର ଆମ ସବୁ ଦିନ କଟୁଛି। ଦୋସ୍ତ, ବାବୁ ଆମର ଶୋଇଛି, ଲକ୍ଷ୍ମୀ ଆମର ବସିଛି। ବାବୁ ଗୋଟେ ଆଇନା ଧରିଛି। ଛୁଆ ତ ସେ ଭାରି ଦୁଷ୍ଟ ବାବୁ ଛୁଆ। ଦୋସ୍ତ, ଏଇଭଳି ମୋ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖନ୍ତୁ, ଏଇଭଳି ଭଲ ପାଇବା ସପୋର୍ଟ ଦିଅନ୍ତୁ।